ଶରଧାବାଲି ଅଘଟଣ ପ୍ରସଙ୍ଗ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି। ଏ ବୈଠକରେ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଉପସ୍ଥିତ ରହିଛନ୍ତି ଏବଂ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ଉପସ୍ଥିତ ରହୁଛନ୍ତି ଏବଂ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିବା କୁହାଯାଉଛି। ଏହି ଘଟଣାକୁ ନେଇକି ବର୍ତ୍ତମାନ ଏ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ ଚାଲିଛି, ଯେଉଁଠିକି ମୁଖ୍ୟମନ୍ତ୍ରୀ ପୂର୍ବରୁ କ୍ଷମା ପ୍ରାର୍ଥନା କରିସାରିଛନ୍ତି ଆଉ ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିବା ଜଣାପଡ଼ିଛି। ଏହି ବୈଠକରେ ଆଉ ଅନ୍ୟମାନେ କିଏ କିଏ ଉପସ୍ଥିତ ଅଛନ୍ତି ତାହା ମଧ୍ୟ ଜଣାପଡ଼ିବ। କିନ୍ତୁ ଏବେ ଯାହା ସଦ୍ୟତମ ସୂଚନା ଆମ ପାଖରେ ପହଞ୍ଚୁଛି, ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବର୍ତ୍ତମାନ ଜାରି ରହିଛି। ଶରଧାବାଲି ଭିଡ଼ ନିୟନ୍ତ୍ରଣରେ ଯେଉଁ ତିନି ଭକ୍ତଙ୍କର ମୃତ୍ୟୁ ହୋଇଛି, ଏ ଘଟଣାକୁ ନେଇ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଭୁବନେଶ୍ୱରରୁ ପ୍ରତିନିଧି ଯଯାତି ମହାନ୍ତି ଯୋଡ଼ି ହେଉଛନ୍ତି। ଯଯାତି, କ'ଣ ସୂଚନା ଆପଣଙ୍କ ପାଖରେ ରହୁଛି ଗୁରୁତ୍ୱପୂର୍ଣ୍ଣ ବୈଠକକୁ ନେଇ?
ଏ ଘଟଣା ପରେ ମୁଖ୍ୟମନ୍ତ୍ରୀ ନିଜ ତରଫରୁ କ୍ଷମା ମାଗିଛନ୍ତି ସରକାରଙ୍କ ତରଫରୁ, କିନ୍ତୁ ଆକୁ ନେଇକି ବିଚାର ବିମର୍ଶ ଆରମ୍ଭ ହେଇଛି, ତନାଘନା ଆରମ୍ଭ ହେଇଛି। ଏବେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଏବଂ ପ୍ରଭାତୀ ପରିଡ଼ା ପହଞ୍ଚିଛନ୍ତି। ପ୍ରଥମ ପ୍ରାରମ୍ଭିକ ପର୍ଯ୍ୟାୟରେ ତିନି ଜଣ କଥା ହଉଛନ୍ତି ମୁଖ୍ୟମନ୍ତ୍ରୀ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହିତ। ବାସ୍ତବ ସ୍ଥିତି ଏବେ କଣ ଅଛି, ଗ୍ରାଉଣ୍ଡ ଜିରୋରୁ କଣ ତଥ୍ୟ ଆସୁଛି ଏବଂ କାହିଁକି ଏପରି ଅଘଟଣ ଘଟିଲା, ତାର ଇମିଡିଏଟ ଇନକ୍ୱାରି ପାଇଁ ଆଗେ ତଥ୍ୟ ନେଉଛନ୍ତି। ତାପରେ ନ୍ୟାୟିକ ତଦନ୍ତ ପାଇଁ ଯେହେତୁ ବିରୋଧୀ ଦଳ ଦାବି କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ସରକାରକୁ କଠୋରତାର ସହ ନେଇଛନ୍ତି, ତେଣୁ କିଛି ଆଶା କରାଯାଉଛି କୌଣସି କିଛି ନିର୍ଦ୍ଦେଶନାମା ଆସିପାରେ। କିନ୍ତୁ ବୈଠକ ଚାଲିଛି ଏକଥା ସ୍ପଷ୍ଟ। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଦୁଇ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ସେମାନଙ୍କ ଭିତରେ ଏବେ ଆଲୋଚନା ଚାଲିଛି ପ୍ରାରମ୍ଭିକ ପର୍ଯ୍ୟାୟରେ। ବିଜୟଲକ୍ଷ୍ମୀ,
ଏବେ ଗୁରୁତ୍ୱପୂର୍ଣ୍ଣ ବୈଠକ ଜାରି ରହିଛି, ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ଏଥିରୁ ନିଷ୍କର୍ଷ ଆସିପାରେ? ବୈଠକରେ କ'ଣ ଆଲୋଚନା କରାଯାଇ କିଛି ନିଷ୍ପତ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏହା ଉପରେ ଆସିପାରେ କି ଯଯାତି?
ଆଶା କରାଯାଉଛି ଯେ ଯେଭଳି ଭାବରେ ଘଟଣା ଲଗାତାର ଘଟିଛି, ରଥଯାତ୍ରାର ବିଶୃଙ୍ଖଳାକୁ ଏଡ଼େଇ ଯିବା ପରେ ପୁଣି ତ୍ରୁଟିରୁ ଶିଖିବା କଥା, କିନ୍ତୁ ତା ପରଦିନ ବି ଆମେ ସେମିତି ଦୁର୍ଘଟଣା ହେଲା ଏବଂ ଅଘଟଣ ହେଲା। କ୍ରାଉଡ ମ୍ୟାନେଜମେଣ୍ଟ କଥା କୁହାଯାଉ, ପରିଚାଳନାଗତ ତ୍ରୁଟି କଥା କୁହାଯାଉ ବା ଅଧିକାରୀଙ୍କ ମନମାନି କଥା କୁହାଯାଉ, ଆକୁ ନେଇ ଯୋଉ ଚର୍ଚ୍ଚା ଚାଲିଛି ତା ଉପରେ ଆଶା କରାଯାଉଛି ମୁଖ୍ୟମନ୍ତ୍ରୀ କିଛି ନିଷ୍ପତ୍ତି ନେଇପାରନ୍ତି ତୁରନ୍ତ। ତେଣୁ ଯେହେତୁ ରାଜ୍ୟବାସୀଙ୍କର କ୍ଷୋଭ ରହିଛି ଏ ପ୍ରତି ଏବଂ ସମସ୍ତ ବିରୋଧୀ ଦଳମାନେ ମଧ୍ୟ ଚାପ ସୃଷ୍ଟି କଲେଣି, ତ ଇଏ ଏକ ଅଘଟଣ। ଏ ଅଘଟଣକୁ କେବେ ବି କ୍ଷମା କରାଯାଇ ପାରିବ ନାହିଁ, କେବେ ଗ୍ରହଣୀୟ ନୁହେଁ। ପ୍ରଥମ ଦିନର ବିଶୃଙ୍ଖଳା ପରେ ଦ୍ୱିତୀୟ ଦିନର ବିଶୃଙ୍ଖଳା ଜାରି ରହିବା, ତେଣୁ ସରକାର ଏହାକୁ ଗୁରୁତ୍ୱ ସହ ନେଇଛନ୍ତି। ଆଶା କରାଯାଉଛି କିଛି ନିଷ୍ପତ୍ତି ଆସିପାରେ।
ଓକେ, ନିଷ୍ପତ୍ତି ଆସିପାରେ। ଏହାକୁ ଅକ୍ଷମଣୀୟ ମଧ୍ୟ କୁହାଯାଉଛି ଯଯାତି। ଯେଉଁ ଘଟଣା ଘଟିଲା, ଏ ଯେଉଁ ପରିସ୍ଥିତି ସାମ୍ନା କରିଲେ ଶ୍ରଦ୍ଧାଳୁମାନେ, ଏହାକୁ ଅକ୍ଷମଣୀୟ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପହଡ଼ ପଡୁଛି, ପହଡ଼ ପଡ଼ିବା ପରେ ଠେଲା ପେଲାରେ ତିନି ଜଣ ମୃତ୍ୟୁବରଣ କରିବା ଇଏ ବୋଧହୁଏ ବିରଳ ଦୃଶ୍ୟ। କାରଣ ପ୍ରଥମ ଦିନ ଆମେ ରଥଯାତ୍ରା ଦେଖିଲେ ନନ୍ଦିଘୋଷ ଠିକ ସମୟରେ ଗଡ଼ି ପାରିଲା ନାହିଁ, ଯେକୌଣସି କାରଣରୁ ହଉନା କାହିଁକି। ମୁଖ୍ୟ ପ୍ରଶାସକ, ଆଇନ ମନ୍ତ୍ରୀ ଜଗନ୍ନାଥଙ୍କ ଇଚ୍ଛା ବୋଲି କହିକି ୟାକୁ ଏଡ଼େଇ ଗଲେ, କିନ୍ତୁ ତା ପରଦିନ ମଧ୍ୟ ଆମେ ଠିକ ଢଙ୍ଗରେ ପରିଚାଳନା କରିପାରିଲେ ନାହିଁ। ଗୁଣ୍ଡିଚା ମନ୍ଦିର ପାଖରେ ତିନି ରଥରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲକ୍ଷାଧିକ ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ ହେଇଥିଲା। ଭିଡ଼କୁ କେମିତି ମ୍ୟାନେଜମେଣ୍ଟ କରାଯାଇ, ଇନ୍ ଆଉଟ୍ର ବ୍ୟବସ୍ଥା କଥା କୁହାଯାଉ, ଏଆଇ କ୍ୟାମେରା କଥା କୁହାଯାଉଛି, 275ଟା ଲାଗିଛି ବୋଲି ଡିଜି କହୁଥିଲେ, ସେ କ୍ୟାମେରା କୋଉ କାମରେ ଲାଗିଲା? କେହି ଅଧିକାରୀ ଉପସ୍ଥିତ ରହିଲେ ନାହିଁ। ଏଭଳି ସ୍ଥିତି ହେଲା ତ ସ୍ଥିତିକୁ ଜାଣି ଶୁଣିକି ସୃଷ୍ଟି କରାଗଲା କି ସ୍ଥିତିକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ରହିଲେ? ଇଏ ତ ସମସ୍ତ ମନରେ ପ୍ରଶ୍ନ ଅଛି। ତେଣୁ ଏ ପ୍ରଶ୍ନର ଉତ୍ତର ସମସ୍ତେ ଖୋଜୁଛନ୍ତି। ଆଶା କରାଯାଉଛି ବୈଠକରୁ କିଛି ନିଷ୍କର୍ଷ ଆସିପାରେ, ଯୋଉଟା ଟିକେ ରାଜ୍ୟବାସୀଙ୍କୁ, ଜଗନ୍ନାଥ ପ୍ରେମୀଙ୍କୁ ଆଶ୍ୱସ୍ତ କରିବ। କିନ୍ତୁ ଏ ଘଟଣା କେବେ ବି ଗ୍ରହଣୀୟ ନୁହେଁ, ଅକ୍ଷମଣୀୟ, ଇଏ ଦୁର୍ଭାଗ୍ୟଜନକ ବୋଲି ଆମେ କହିପାରିବା।
ଯଯାତି, ଘଟଣାସ୍ଥଳରେ ପୋଲିସ ଡିଜି ମଧ୍ୟ ସମୀକ୍ଷା କରିଛନ୍ତି। ଯେହେତୁ ଏ ପୁରା ଘଟଣାକୁ ନେଇ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି, କିନ୍ତୁ ଏ ଘଟଣାରେ ଡିଜି ଯେତେବେଳେ ତଦନ୍ତ କରୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି, ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ କି କିଏ ପ୍ରକୃତରେ ସେ ଏଥିପାଇଁ ଦାୟୀ, କେଉଁ ଅଧିକାରୀ ଏଥିପାଇଁ ଦାୟୀ ଏବଂ କେଉଁ ବଡ଼ବଡ଼ିଆଙ୍କ କଥା ଏଥିରେ ସାମ୍ନାକୁ ଆସିବ ପରବର୍ତ୍ତୀ ସମୟରେ?
ଆଶା କରାଯାଉଛି ବିସ୍ତୃତ ତଦନ୍ତ ସରକାର କରିବେ, କାରଣ ଯେଉଁଭଳି ଭାବରେ ଅବହେଳା, ମାନେ ଅକ୍ଷମଣୀୟ କାର୍ଯ୍ୟ ହେଇଛି ଏବଂ ଶ୍ରଦ୍ଧାଳୁମାନେ ଯିଏ ଭକ୍ତ ମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେମାନେ ଦଳାଚକଟାରେ ମୃତ୍ୟୁବରଣ କରୁଛନ୍ତି, ଇଏ ଦୁର୍ଭାଗ୍ୟଜନକ। ତେଣୁ ଆକୁ ନିଶ୍ଚିତ ଭାବରେ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଡିଜି ମଧ୍ୟ ଗ୍ରାଉଣ୍ଡ ଜିରୋରେ ପହଞ୍ଚିକି ତଦନ୍ତ କରୁଛନ୍ତି, ଯାହା ଆପଣ କହୁଛନ୍ତି ଏବଂ ଖବର ଆସୁଛି। କିନ୍ତୁ ସବୁଠୁ ବଡ଼ କଥା, କାଲି ରାତି 12:30 ବେଳେ ପହୁଡ଼ ପଡ଼ିବା ପରେ କ'ଣ କୋଉ ଅଧିକାରୀମାନେ ଦାୟିତ୍ୱରେ ଥିଲେ, କାହିଁକି କ୍ରାଉଡ ମ୍ୟାନେଜମେଣ୍ଟ ହେଇପାରିଲା ନାହିଁ, କାହିଁକି ଯୋଉ ଲୋକମାନେ ଆସିଥିଲେ ସେମାନେ ସୁରୁଖୁରୁରେ ଦର୍ଶନ କରିପାରିଲେ ନାହିଁ, ବା ଯଦି ଦର୍ଶନ ବନ୍ଦ ଅଛି ସେମାନଙ୍କୁ କାହିଁ ସୁରୁଖୁରୁରେ ଫେରାଇ ଦିଆଗଲା ନାହିଁ, କାହିଁକି ସେଠି ଭିଡ଼ ଜମିଲା ଏବଂ ଭିଡ଼କୁ ନିୟନ୍ତ୍ରଣ କରିବାରେ କୋଉମାନେ ଅସମର୍ଥ ହେଲେ, ତାର ତ ନିଶ୍ଚିତ ଭାବେ ବିଧିବଦ୍ଧ ତଦନ୍ତ ହବ। ଏବଂ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରି ସରକାର ମଧ୍ୟ ଆକୁ ଗମ୍ଭୀରତାର ସହ ନେଇଛନ୍ତି। ଏବଂ ଯୋଉ କମିଟି କରାଯାଇଥିଲା, ଆପଣ ଜାଣିଛନ୍ତି, ଗୋଟେ ମନ୍ତ୍ରୀସ୍ତରୀୟ କମିଟି କରାଯାଇଥିଲା ରଥଯାତ୍ରାର ସୁପରିଚାଳନା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଧ୍ୟକ୍ଷତାରେ, ଯୋଉଥିରେ କନଭେନର ଥିଲେ ଆଇନ ସଚିବ ଏବଂ ଆଇନ ମନ୍ତ୍ରୀ ଏବଂ ଅନ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ଅନ୍ୟ ମନ୍ତ୍ରୀମାନେ ମଧ୍ୟ ସଦସ୍ୟ ଥିଲେ। ଏତେ ସବୁ ପରେ ମନିଟରିଂରେ କୋଉଠି ସମସ୍ୟା ରହିଲା ନା ଗ୍ରାଉଣ୍ଡ ଜିରୋରେ ସମସ୍ୟା ରହିଲା, ଏ ସବୁର ତ ବିସ୍ତୃତ ତଦନ୍ତ ହବ ବୋଲି ଆଶା କରାଯାଉଛି। ସରକାରଙ୍କ ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ, ଏବଂ କର୍ତ୍ତବ୍ୟରେ ଏଠି ଅବହେଳା କରାଯାଇଥିବା ମଧ୍ୟ ସାମ୍ନାକୁ ଆସୁଛି ଚିତ୍ର।